ଓମ୍ ନମଃ ଶିବାୟ। ପଞ୍ଚାନନ ମେଳା ବାବା ଆଖଣ୍ଡଳୀ ମେଳା ନମଇ ପାର୍ବତୀ କୁମାର ଅଶେଷ ବିଘ୍ନ ଜୟ ହେ ଆଖଣ୍ଡଳମଣୀ ପାର୍ବତୀ ପତି ଶୂଳପାଣି। ନମଇ ପାର୍ବତୀ କୁମାର ଅଶେଷ ବିଘ୍ନ ଜୟ ହେ ଆଖଣ୍ଡଳମଣୀ ପାର୍ବତୀ ପତି ଶୂଳପାଣି। ନମାମି ବୃଷଭ ତ୍ରିଶୂଳ ହସ୍ତ।
ଦୁଃଖୀର ହୁଏ ଦୂର ଦୁଃଖ, କହନ୍ତି କଥା ମୁଖ। ବଧିର କରଇ ଶ୍ରବଣ, ଶ୍ରୋତା ଯେ କରେ ବିଚରଣ। ଦରିଦ୍ର ହୁଏ ଧନ।
ବସିବା ଠାରୁ ସେ ନ ଉଠେ, ଚାଲିବା ପ୍ରାସନ ଘଟେ। ପଥ ପଡ଼ି ବହୁ ଦୂର, ଏଥକୁ କହ ତୁ ବିଚାର। ବ୍ରାହ୍ମଣୀ ବୋଲନ୍ତି ଉତ୍ତର, ବାଡ଼ି ଖଣ୍ଡିଏ କରେ ଘର। ତାହାଙ୍କ ନାମ ଗାଇ ଗାଇ ଯାଅ ହେ ତୁମ୍ଭେ ଧୀର ହୋଇ, ଶରୀର ଆରୋଗ୍ୟ ହୋଇବ, ଈଶ୍ୱର ଦର୍ଶନ କରିବ। ଶୁଣି ବ୍ରାହ୍ମଣ ବେଗେ ଉଠି କରେ ଧଇଲା ଏକ ଯଷ୍ଟି। ସୁମରି ମଣିଙ୍କର ନାମ ଧୀରେ କରଇ ଗମନ। କେତେକ ପଥ ଚାଲିଗଲା, ତେଣିକି ଯାଇ ନ ପାରିଲା, ସହଜେ ଅଛି ଅନାହାର। ବ୍ୟାଧିରେ ପୀଡ଼ିତ ଶରୀର, ନିଧାରା କୃଷ୍ଣର ବ୍ରାହ୍ମଣ ହୋଇଲା ଆକୁଳ। ନିକଟେ ବଟ ବୃକ୍ଷ ଚାହିଁ ଶୋଇଲା ତାର ତଳେ ଯାଇ, ବିଚାରେ ଚାଲି ନ ପାରିବି, ଏଠାରେ ନିଶ୍ଚୟ ମରିବି। ଡାକିଲି ଆଖଣ୍ଡଳମଣି, ନିଧାର କର ଶୂଳପାଣି, ନହେଲେ ଯାଉଛି ପରାଣ। ରଖ ହେ ପାର୍ବତୀ ରମଣ। ତା ସାଙ୍ଗେ କଲା ସେ ପ୍ରଣାମ, ତା ସାଙ୍ଗେ ପ୍ରଣାମ ଯେ କଲା, ସେ ବୃକ୍ଷ ମୂଳରେ ଶୋଇଲା। ତାହା ଜାଣିଲେ କୁମାରିକ ଅନ୍ୟ ସନ୍ନ୍ୟାସୀର ବେଶ, ସଦାଇ ଭୂତି ମନୋହର, ରୁଦ୍ରାକ୍ଷ ମାଳା ଯେ କଣ୍ଠର। କଟିରେ ରଙ୍ଗ ବସ୍ତ୍ର ଜଡ଼ି, କଣ୍ଠେ ଧରିଣ ଆଶାବାଡ଼ି, ବ୍ରାହ୍ମଣ ପାର୍ଶ୍ୱରେ ମିଳିଲେ, ବୃକ୍ଷ ହେ ବିପ୍ର ଡାକ ଦେଲେ। କେ ତୁମ୍ଭେ କାହିଁକି ଏଠାରେ ଶୋଇଛ, କହ ମୋ ଆଗରେ। ତକ୍ଷଣେ ଉଠି ବିପ୍ରବର ଦେଖି ହୋଇଲା ଚମତ୍କାର। ବୋଇଲେ, ଶୁଣ ହେ ଗୋସାଇଁ, ମୋର ଜୀବନେ ଆଶା ନାହିଁ, ଅତି ଦରିଦ୍ର ମୁଁ ବ୍ରାହ୍ମଣ, ଭିକ୍ଷା ମାଗିଣ ନିଏ ଦିନ। କର୍ମର ଦୋଷ ରୋଗୀ ହେଲି, ତେଣୁ ମଣିଙ୍କ ଆଶ୍ରା ନେଲି, ତାଙ୍କ ଦର୍ଶନ ପାଇଁ ମୁହିଁ ଜାଣିନଥିଲି ହେ ଗୋସାଇଁ। କ୍ଷୁଧା ରୋଗରେ କାୟା କ୍ଷୀଣ, ନ ଉଠେ ମୋହର ଚରଣ, ମଶାଣ ଟାଣି ଯାଇଥିଲି, ଆଉ ମୁଁ ଚାଲି ନ ପାରିବି, ଘରକୁ ନ ଯିବି ବାହୁଡ଼ି, ଏଠାରେ ମରିବି ମୁଁ ପଡ଼ି। ନାହିଁ ଅଟଇ ତୁମ ମଠ, କହ ଏ ଜଙ୍ଗଲୀ କପଟ, ସନ୍ନ୍ୟାସୀ ବୋଲୁଛି ବଚନ, ଆରଇ ଯେ ଲାଗେ ବହୁତ, ପାଞ୍ଚ ପଇସା ଲୋଡ଼ା ମାତ୍ର।
ଗଞ୍ଜାଇ ଏକ ପାହି ମାତ୍ର,
ପଇସା ତୋର ଅଟେ ଭୂତ, କଦଳୀ ପାହି ବରଦାନ, ଗୁଆ ଯେ ଗୋଟିଏ ଆଣିଣ, ଶାଖା ବେଲପତ୍ର ଗୁଣ, ପାଞ୍ଚଟି ଆଣିଣ ତୋଳିଣ।
ରଜନୀ ପାଞ୍ଚ ଭରି ଥାଳେ,
ମେଳା ଯେ ସ୍ଥାପିବ ଗୃହରେ, ଡକାଇ ପ୍ରିୟ ବନ୍ଧୁଗଣ, ପୂଜିବ ଶିବଙ୍କ ଚରଣ, ମାର୍ଜନା କରାଇଣ ସ୍ନାନ, ସ୍ଥାପିବ ସୁବେଶ ଆସନ।
ଶ୍ରୀମୁଖ ରଖିବ ତହିଁର,
ଗନ୍ଧକୁ ସାଜି ଉପହାର, ଘିଅ ବଳିତା ଲଗାଇବ, ଶିବଙ୍କୁ ଅର୍ଚ୍ଚନା କରିବ। ଶର୍କରା ଗୁଡ଼ ଯେ ଗଞ୍ଜାଇ, କଦଳୀ ମିଶାଇବ ତହିଁ,
ଯତନେ ପଣା ଯେ କରିବ,
ପ୍ରଭୁଙ୍କୁ ନୈବେଦ୍ୟ ଦେବ। ପୁଣି ବୋଲଇ ସେ ବ୍ରାହ୍ମଣ, ମୁଁ ନିଜେ ଅଟେ ଦୀନହୀନ। ପଇସା କାହୁଁ ପାଇବଇ ବୋଲନ୍ତି ସନ୍ନ୍ୟାସୀ ଗୋସାଇଁ। ମଣିଙ୍କ ଆଶ୍ରା ତୁହି କର, ପଇସା ମିଳିବ ନିଜର। କହିଣ ଏମନ୍ତ ବଚନ, ସନ୍ନ୍ୟାସୀ ହେଲେ ଅନ୍ତର୍ଧ୍ୟାନ। ସନ୍ନ୍ୟାସୀ କଥା ଦୃଢ଼ କରି ଗୃହକୁ ଦ୍ୱିଜ ଆସେ ଫେରି। ପଥରେ ଏକ ମହାଜନ ଦେଇଛି ଅନ୍ନ ଜଳ। ସେଠାରେ ସେ ଅଟେ ଶୁଦ୍ଧ ଦ୍ୱିଜବର, ସେଠାରେ ନ କରେ ଆହାର। ପାଞ୍ଚ ପଇସା ଦେଇପାରେ, ବିଦାୟ କରେ ବିନୟରେ।
ସେଠାରେ ବ୍ରାହ୍ମଣ ମିଳିଲା,
ଖାଇବା ପାଇଁ ଆସିଗଲା, ପାଞ୍ଚ ପଇସା କହୁଁ ପାଇ, ଆନନ୍ଦେ ଗୃହକୁ ଚଳଇ। ଗୃହରେ ଯାଇ ନମିଳିଲା, ପତ୍ନୀରେ ସମସ୍ତ କହିଲା।
ଶୁଣି ବ୍ରାହ୍ମଣ
ହୋଇ ସ୍ୱାମୀ ଏମନ୍ତ ବୋଲଇ, ହେଳା କରିବା ନୁହେଁ ଭଲ, ମୋହନ ହାତକୁ ହେ ଚାଲ। ବ୍ରାହ୍ମଣ ତହୁଁ ଚଳିଗଲା, ହରିଶଙ୍କର ହାତ ହେଲା।
କଦଳୀ ଶର୍କରା ଗଞ୍ଜାଇ,
ଆନନ୍ଦେ କିଣିଲା କଦଳୀ, ଆଣିବା ପାଇଁ ଘୃତ କ୍ଷୀର, ମିଳିଲା ଗୋପାଳର ଘର, ତା ନାମ ଅଟେ ବନ୍ଧୁ ଦାସ, ଗୋରୁ ମହିଷି ବିଶେଷ।
ପ୍ରତ୍ୟେକ ତୁଳି ଯେ ମୋହନ,
ଦୁଧରେ କରାଇବ ଦୋହନ।
ରଜନୀ
ଚିତ୍ତ ଯାଇ ଦୁଇ ପଇସା ଦେଲା ଥୋଇ, ବୋଇଲା ଦିଅ ଘୃତ ନେବି ମୁଁ ଦୁଇ ପଇସାର। ଗୋପାଳ ପଇସାକୁ ନେଇ ଦୁଧ ସେ ଆଣି ମନ୍ଦିରଇ ଦୁଧରେ ଦେଲା ଆଣି, ତହିଁରେ ମିଶାଇଲା ପାଣି, ତା ଘେନି ଦିବ୍ୟ ଚଳିଗଲା, ଗୃହରେ ପ୍ରବେଶ ହୋଇଲା। ଗୋପାଳ କ୍ଷଣ ଯେଉଁ ଗଲା, ତା ଦୁଧ ରସବତ ହେଲା। ଗୋପାଳ ଛାଡ଼ି ଗୋପାଳି ବ୍ରାହ୍ମଣ ଦ୍ୱାରେ ଯାଇ ବୋଇଲା, ଶୁଣ ହେ ଗୋସାଇଁ, ସେ ଦୁଧ ରଖି ତାରା ହୋଇ। ଦୁଧ ଘେନି ନଦୀ ଗଲା ଗୋପାଳେ ଗୃହେ ପ୍ରବେଶିଲା, ହଠାରେ ଢାଳି ଦେଲା କ୍ଷୀର, ହୋଇଲା ପୂର୍ବର ଆକାର। ଗୋପାଳ ଆନନ୍ଦ ହୋଇଲା, ଘେନି ଯେ ଗୋଟିଏ ଗୁଣିଲା। ସେ ଦୁଧ ଘେନି ବ୍ରାହ୍ମଣ ମିଳିଲା ଆପଣା ଭୁବନ। ସର୍ବ ପଦାର୍ଥ ଠୁଳ କଲା, ବେଲପତ୍ରୀ ତୋଳି ଆଣିଲା। ତ୍ରିଶାଖା ବେଲପତ୍ରୀ ଗୋଟି ତୋଳି ଆଣିଲା ପାଞ୍ଚୋଟି, ପଡ଼ିଶା ସାଇକି ସେ ଗଲା, ଅଚ୍ୟୁତ ବୁଆଏ ମାଗିଲା। ଶୁଣି ପଡ଼ିଶା ଯେ ବୋଲଇ, ତୋତେ କି ଲାଜ ମାଡ଼ ନାହିଁ? ଶୁଣି ପଡ଼ିଶା ଯେ ବୋଲଇ, ତୋତେ କି ଲାଜ ନ ମାଡ଼ଇ? ଶ୍ରୀନାଥ ବୋଲି ମେଳା ନାମ କରନ୍ତି ସମସ୍ତେ ଯେ ଜନ, ତୁ ଏବେ ହୋଇଣ ବାତୁଳା କରୁଛୁ ପଞ୍ଚାନନ ମେଳା। ଯେ ମେଳା ଦେଖା ଶୁଣା ନାହିଁ, ସେ ମେଳା କରୁ କାହିଁ ପାଇଁ? ଗୁଆ ଯେ ନାହିଁ ଆମ ଘରେ, ବାହୁଡ଼ି ଯାଅ ତୋର ପୁରେ। ଶୁଣି ବ୍ରାହ୍ମଣ ଚଳିଗଲା, ପଛରେ ଗୁଆଏ ମାଗିଲା। ଗୁଆ ଯେ ନାହିଁ କିଛି ଗୁଣ, ଦେଖି ଆନନ୍ଦ ସେ ବ୍ରାହ୍ମଣ ଗୃହରେ ପ୍ରବେଶ ହୋଇଲା, ମେଳାର ବିଧି ଧିଆଇଲା। ଗୁଆକୁ କରାଇଲା ଜପ, ଆସାନ କରିଲା ସ୍ଥାପନ। ଗୁଆକୁ ପତି ପରେ ଥୋଇ ଗନ୍ଧ ଚନ୍ଦନ ପୁଷ୍ପ ଦେଇ, ବେଲପତ୍ରୀ ଯେ ଭକ୍ତି ଭରେ ନେଇ ଦେଲା ପ୍ରଭୁ ଶିରେ। ବାମରେ ସ୍ଥାପିଲା କଳସ, ବିଧିରେ ପୂଜିଲା ଗଣେଶ। ଗଭା ସର୍ପରା କ୍ଷୀର ଦିବ୍ୟ ବେଳା ରୂପର କରାଇଣ, ନମ ଶିବାୟ ଉଚ୍ଚାରିଣ। ଉଦ୍ଧାର ଆଖଣ୍ଡଳମଣି ମୁଖେ କହିଲା ପୁଣି ପୁଣି, ଆରୋଗ୍ୟ ହୋଇବେ ଶରୀର, କହିଲା ସମ୍ପାଦ ସାର। ମେଳାର ନିନ୍ଦା ଯେଉଁ ଗଲା, ଅଚ୍ୟୁତ ବୁଆ ଦେଲା। ତା ନାମ ଅଟେ ରାଧୁ ସାହୁ, ଜାତିରେ ବୈଶ୍ୟ ଅଟେ ସେହୁ। ତାହାର ଏକ ନନ୍ଦନ, ପୈଳ ଥିଲା ସେ ତାହାକୁ ସର୍ବ ଯେ ଦମ୍ପିଲା, ସାରସେ ବିଷ ଧରିଲା। ତା ମାତା ପିତା ତହିଁ ମିଳି ଛାଡ଼ିଲେ ଉଚ୍ଚରେ ଗୋବାଳି। ଶୁଣି ଯେ ସାଧବ ବ୍ରାହ୍ମଣ ବୋଇଲା ତାକୁ ଏ ବଚନ, ପାଞ୍ଚଟି ମେଳା ଦୁହି ମାନ, ବଞ୍ଚିବ ତୋହର ନନ୍ଦନ। ଏକଥା ଶୁଣି ରାଧୁ ସାହୁ ବହନ ଶୋକ ତେଜ ତହୁଁ, ମେଳାର ଧନ୍ଦା ବେଲପତ୍ରୀ ପୁତ୍ର ମୁଖେ ଦେଲା କରତି। ମେଳା ଯେ ମାନନ୍ତେ ବହନ, ଉଠି ବସିଲା ତା ନନ୍ଦନ। ନିର୍ବିଷ ହୋଇଲା ଶରୀର, ବୋଇଲା ଉଦ୍ଧାର ହେ ହର। ଏମନ୍ତେ ଭଜ ରାଧୁ ସାହୁ ମେଳା ଯେ ଆରମ୍ଭିଲା ତହୁଁ, ଡକାଇ ସୁବେଦୀ ବ୍ରାହ୍ମଣ, ମେଳା ଯେ କଲା କବିଆଣ। ହାଟକୁ ଏବେ ଚଳିଗଲା, ସକଳ ସଉଦା ଆଣିଲା, ପଇସା ନେଇଣ ତା ପୁଅ ଘିନି ଆଣିଲା ଦୁଧ ଘିଅ। ବେଲପତ୍ରୀ ଯେ ଆଣି ତୋଳି ପଡ଼ିଶା ଘର ଗଲା ଚଳି। ଅଚ୍ୟୁତ ବୁଆ ମାଗି ଆଣି ମେଳା ଯେ ଆରମ୍ଭିଲା ପୁଣି, ଦୀନବନ୍ଧୁ ଆମନ୍ତ୍ରିଲା, ଯଥାବିଧିରେ ମେଳା କଲା। ସେ ଗ୍ରାମେ ଜମିଦାରୀ ଶ୍ରୀ ଜଗନ୍ନାଥ ଚୌଧୁରୀ, ତାହାର ହେଲା ସାତ ଝିଅ, ଗୋଟିଏ ମାତ୍ର ନାହିଁ ପୁଅ। ମେଳା ସେ କଲା ମାନସିକ, ଯେବେ ହୋଇବ ମୋର ବାଳକ, ଦେବୀ ଯେ ପାଞ୍ଚ ମେଳା ମୁହିଁ। ଏ କଥା ମୋର ସତ୍ୟ ହୋଇ ମେଳା ଯେ ସମ୍ପୂର୍ଣ୍ଣ କଲା ପ୍ରସାଦ ମାନ ବାଣ୍ଟି ଖାଇ ବାହୁଡ଼ି ଗଲେ ଯେ ଘର। ଏମନ୍ତେ ଶୁଣ ରସକାର, ସେ ଜଗନ୍ନାଥ ଚୌଧୁରୀ ଗର୍ଭେ ହୋଇଲା ତାର ନାରୀ। ପଣ୍ଡିତ ଉତ୍ତମ ନନ୍ଦନ, ରୂପ ଗୁଣରେ ଅନୁପମ, ପୁତ୍ର ପାଇଣ ଭଲ ହେଲା, ମେଳା ପାଶୋରିଲା। ଏ ରୂପେ କିଛି ଦିନ ଗଲା, ତାର ନନ୍ଦନ ଖେଳୁଥିଲା, ଜିହୁଳା ସ୍ଥାନେ ମାଡ଼ି ବସିଲା ତା ଶରୀର, ଚାହୁଁଛି ମତ ମତ ହୋଇ ଖଟ ପଦାକୁ କଟଳଇ। ଅତି ଦୁଃଖେ ସେ ଜମିଦାର ବସିଛି ଆପଣା ବାସର, ସନ୍ନ୍ୟାସୀ ବେଶ ଧରି ଶୁଣି କହିଲେ ଆଖଣ୍ଡଳମଣି। ପୁତ୍ର ତୋହର ନହିବାରୁ ପାଞ୍ଚ ମେଳା ତୁହି ମାରିଲୁ, ଅବଜ୍ଞା କରୁ ପଞ୍ଚାନନେ ଦଣ୍ଡ ଦେଲେ ସେ ନନ୍ଦନେ। ସେଦିନ ଦୁଃଖ ଚୌଧୁରୀ ପ୍ରଭୁଙ୍କ ମହିମା ସୁମରି ଶକର ରମ୍ଭା ଘୃତ କ୍ଷୀର ଗଞ୍ଜାଇ କିଣିଲା ଶକର ପଡ଼ିଶା ସାଇକି ସେ ଗଲା ଅକ୍ଷୁଣ୍ଣ ଗୁଆଏ ମାଗିଲା ତ୍ରିଶାଖା ବେଲପତ୍ର ଦେଖି ତୋଳି ଆଣିଲା ହୋଇ ସୁଖୀ। ପ୍ରଭୁଙ୍କ ମେଳା ପୂର୍ଣ୍ଣ କଲା, ପ୍ରସାଦ ପୁତ୍ର ମୁଖେ ଦେଲା, ହୋଇଲା ଭଲ ତା କୁମର ମଣିଙ୍କ ମହିମା ଅପାର। ହେମନ୍ତେ କହଇ ବଧିର ଆସିଣ ଥିଲା ମେଳା ଠାର। ଯହିଁ ଯାହାର ମେଳା ହୁଏ ଶ୍ରଦ୍ଧାରେ ସେଠାକୁ ସେ ଯାଏ। ଅନନ୍ତେ ନାମ ଧନେଶ୍ୱର ସଭାରେ କରିଲା ସେ ଅର୍ଥ। ମାନସ ମୁକ୍ତମାଳା ସେ କି ଜାଣଇ ତା ମିଷ୍ଟାନ୍ନ କରିଲେ ଆହାର ତା ସତ ଜାଣିକି ସୁବର୍ଣ୍ଣ ଦୀପ ଜାଳିଲେ ଅନ୍ଧବଶ ତାହାକୁ ହୋଇ କି ଦୃଶ୍ୟ କାଳକୁ ସେହିପରି ଗୀତି ଏହାର ଆସିବା ବ୍ୟକ୍ତି ସଭାରେ କଲା ଉପହାସ ଶୁଣି ସମସ୍ତେ ହସ କାଳକୁ ଆଡ଼କୁ ଚାହିଁ କରି ଅନନ୍ତେ ମାରିଲା ସେ କାଳ ଜାଣିଲା ମାନସ ମତେ କରନ୍ତି ଉପହାସ, ମତେ ତ କିଛି ଶୁଭୁ ନାହିଁ, ତେଣୁ ହସନ୍ତି ମତେ ଚାହିଁ। ବଧିର ଗଲା ନିଜ ଘର କର୍ମକୁ କରିଣ ଅଧିକାର ମଣିଙ୍କ ପାଦ ପଦ୍ମ ଧ୍ୟାଇ ରାତ୍ରି ଉପବାସ ରହି ଉତ୍ତରେ ଆଖଣ୍ଡଳମଣି ତାହାକୁ ବୋଇଲେ ବାଣୀ, ତୁ ଏବେ ମୋର ମେଳା ଦେଇ ବେଲପତ୍ର ପାଦୁକା ନେଇ ପକାଇଲେ ଉତ୍ତର କର୍ଣ୍ଣେ ଶୁଭିବ ତୋତେ ଯେ ଶ୍ରବଣେ। ସେଠାରୁ ଉଠିଣ ବଧିର କଲା ମେଳାର ଉପଚାର। ସୁଜ୍ଞାନୀ ବ୍ରାହ୍ମଣ ଡକାଇ ଶ୍ରୀମନ୍ତ ମେଳା ଯେ ଦିଅଇ ଦଣ୍ଡ ପାଦୁକା ବିଶ୍ୱାସରେ ପାୟକାଇ କର୍ଣ୍ଣର ଭିତରେ ସାଷ୍ଟାଙ୍ଗେ କଲା ଦଣ୍ଡବତ ହୋଇଲା ରଖ ପଞ୍ଚମାସ। ଏମନ୍ତେ ପାଞ୍ଚ ମେଳା କଲା ତହିଁ ତା କର୍ଣ୍ଣକୁ ଶୁଭିଲା, ସର୍ବେ ହୋଇଲେ ଚମତ୍କାର, ବୋଇଲେ ଧନ୍ୟ ମହେଶ୍ୱର। ଅନନ୍ତ ପରିହାସ କଲା, କାଳକୁ ଦେଖି ଗାଳି ଦେଲା, ତାହାକୁ ହେଲା ଶିବଧର ପୁଣି ସେ ହୋଇଲା ବଧିର। ଲୋକ ବୋଲନ୍ତି ତାହାକୁ ଚାହିଁ ଏହାର ଲେଶ ବୃଦ୍ଧି ନାହିଁ। କାଳକୁ ପରିହାସ କଲା, ମେଳାକୁ ନ ଆସ ବୋଇଲା, ଦେଖ ସେ କାଳକୁ ଶୁଭିଲା, ତାର ଏହାକୁ ଗ୍ରାସିଲା। ଶୁଣି ଅନନ୍ତ ଧନେଶ୍ୱର ଆତ୍ମାକୁ କଲା ପରିହାର, ଭିତରେ ହସିଲା କାଳକୁ ଦେଖିବା ଶିବଙ୍କ ମେଳାକୁ। ତେଜକୁ ଲୋଭୀ ଅବସର ଡାକିଲା ରଥ ପଞ୍ଚାନନ କାଳକୁ ଡାକିଲା ସେ କ୍ଷଣି ତା ଘରୁ ମେଳା ଖଣ୍ଡା ଆଣି ଜଳରେ ବୁଲାଏ ବକ୍ଷଣେ ପକାଏ ଆପଣାର କର୍ଣ୍ଣେ। ଖଣ୍ଡାକୁ ବିଶ୍ୱାସ ପାଇଲା, ଖଣ୍ଡାକୁ ବିଶ୍ୱାସ ପାଇଲା, ଖଣ୍ଡାକୁ ମୁଖରେ ମାରିଲା, ମାଗିଲା ଦେବୀ ପାଞ୍ଚ ମେଳା ଆରୋଗ୍ୟ ହୋଇଲା ଶରୀର, ବଧିର ହେଲା ଦୂର। ସେ ଧନେଶ୍ୱର କହି ମେଳାର ବିଧି କରି କହି ବନ୍ଦାଇ ରମ୍ଭା କ୍ଷୀର ତ୍ରିଶାଖା ବେଳ ଯେ ପତର ଅଣାଇ ସୁଯୋଗ୍ୟ ବ୍ରାହ୍ମଣ ଦୁଆରେ ଆଣିଲା ମାଗିଣ ପ୍ରିୟବଧୂକୁ ସେ ବସାଇ ଆନନ୍ଦେ ଦେଲା ସମର୍ପଣି।
ଏକ ଅନ୍ଧ ଥିଲା, ମେଳା ଦେଖିବ ମନ କଲା। ଉଣ୍ଡାଳି ଚାଲୁଅଛି ବାଟ, ଲୋକେ ଯାଆନ୍ତି ହେଲା ବାଟ। ତାହାଙ୍କୁ ଦେଖି ପଚାରିଲା, କେଣିକି ଯାଉଅଛ? ବୋଇଲା ଅନ୍ଧ ଯେ ବୋଲଇ, ସେମାନେ ଯାଉଛୁ ମେଳାର ଦର୍ଶନ। ଅନ୍ଧ ଯେ ବୋଲଇ, ବିନୟ ବୋଲଇ, ମୋତେ ଯେ ସଙ୍ଗରେ ନିଅ ଭାଇ। ଅନ୍ଧ ଯେ ଯଷ୍ଟି ଧରି ଧୀରେ ଗଲା ଯେ ତାଙ୍କ ସଙ୍ଗତରେ। ମେଳା ଯେ ହୋଇଲା ପ୍ରବେଶ, ଅନ୍ତେ ଶୁଣ ଅନ୍ୟ ରସ। ମେଳା ଯେ ହୋଇଲା ସମ୍ପୂର୍ଣ୍ଣ, ପ୍ରସାଦ ଖାଇବେ ବାଣ୍ଟିଣ। ବେଲପତ୍ର ଯେ ଦଣ୍ଡାପଣ ପାତ୍ରରେ ଅଛନ୍ତି ରଖିଣ। ସେ ପାତ୍ର ଅଛି ଏକ ଠାଇଁ, ସମସ୍ତେ ଧଣ୍ଡା ପାଆନ୍ତି ଯାଇ। ଅନ୍ଧ ଯେ ଉଣ୍ଡାଳି ଉଣ୍ଡାଳି ପାତ୍ର ପାଶରେ ଯାଇ ମିଳି ନିରୀକ୍ଷେ ଅନ୍ଧ ନାଇଲା, କିଞ୍ଚିତେ ଧଣ୍ଡା ଦୃଶ୍ୟ ହେଲା। ଧଣ୍ଡାକୁ ଆଣି ଭକ୍ତି ଭରେ ପାଇଲା ଅତ୍ୟନ୍ତ ଶ୍ରଦ୍ଧାରେ। ଅନ୍ଧ ବୋଲଇ ତହିଁ ଭାସ, କିଞ୍ଚିତେ ହେଉଅଛି ଦୃଶ୍ୟ, ମୋହର ଚକ୍ଷୁ ଭଲ ହେଲେ ପାଞ୍ଚ ମେଳା ମୁଁ ଦେବି ଭଲେ। ନମ ଶିବାୟ ମୁଖେ କହି ଅନ୍ଧ ଯେ ସାଷ୍ଟାଙ୍ଗେ ନମଇ, ନମସ୍ତେ ହୋଇ ଏକ ମୁଖ ଡାକିଲେ ପଞ୍ଚାନନ ରଥ। ଅନ୍ଧର ନେତ୍ର ଭଲ ହେଉ, ତୁମ୍ଭର ଯଶ ଖ୍ୟାତି ରହୁ। ନମସ୍ତେ ଅନ୍ଧ ଯେଉଁ ଥିଲା, କର ଯୋଡ଼ିଣ କୁହା ହେଲା। ସେ ଉଭା ହୋଇବାର ବେଳେ ପଡ଼ିଲା ମହୀତଳେ। ବଳନ୍ତେ ଲଭିଲା ନୟନ, ସମସ୍ତେ କଲେ ଧନ୍ୟ ଧନ୍ୟ। ଧନ୍ୟ ସେ ଆଖଣ୍ଡଳେଶ୍ୱର, ତାହାଙ୍କ ମହିମା ଅପାର। ଏ ରୂପେ ମେଳା କରି ପୂର୍ଣ୍ଣ କଲେ ଯେ ମେଳାର ଭବନ। ଏ ଶୁଣ ଅନ୍ଧତା ପ୍ରବେଶ ସର୍ପରା କ୍ଷୀର ମଞ୍ଜାଇ ବାସ କର। ତ୍ରିଶାଖା ବେଲପତି ତାକଟି ଆଣିଲା କବୀର ସକାଳି ସୁବିଧ ବ୍ରାହ୍ମଣ କଲା ମେଳା ବିଧାନ। ସାଇ ପଡ଼ିଶା ପ୍ରିୟ ଜନ ସବୁଙ୍କୁ କଲା ନିମନ୍ତ୍ରଣ। ରଜନୀ ପାଞ୍ଚ ଘଡ଼ି ଠାରେ ମାର୍ଜନା କରାଇଲା ଘରେ। ବ୍ରାହ୍ମଣ ନାମ କୃପାନିଧି ଆରମ୍ଭେ ଶିବ ମେଳା ବିଧି ଭବ୍ୟ ଆସ୍ଥାନ ସ୍ଥାପିତା ହିଁ ଗୋବାକ୍ଷ ବସାଇଲା ନେଇ ବାମରେ ସ୍ଥାପିଲା କଳସ ପୂଜିଲେ ବିଧିରେ ଗଣେଶ। ଗନ୍ଧ ଚନ୍ଦନ ବେଲପତ୍ରୀ ଦେଇ ପୂଜାଇ ପଶୁପତି ଧୂପ ଦୀପାଦି ସମର୍ପିଲା ବିଧିରେ ଆବାହନ କଲା। ଗଞ୍ଜାଇ ଯତ୍ନରେ ବଟାଇ ଶର୍କରା ରମ୍ଭା କ୍ଷୀର ଦେଇ ଦୁରିତେ ପଣା କରାଇଲା। ଶିବଙ୍କୁ ନୈବେଦ୍ୟ ଦେଲା, ଘୃତର ବତୀ ଜଳାଇଲା ନମ ଶିବାୟ ବୋଲି କହି। ସଭାରେ ଥିଲେ ଯେତେ ଜନ ଭକ୍ତିରେ କରିଲେ ପ୍ରଣାମ। ଏ ଅନ୍ତେ ଶୁଣ ଆନ ରସ ମଣିଙ୍କ ମହିମା ଅଶେଷ। ନାମ ତା ସଦାନନ୍ଦ ସାହୁ, ଜାତିରେ ଗୁଡ଼ିଆତି ସେହୁ। ନାମ ତା ସଦାନନ୍ଦ ସାହୁ, ଜାତିରେ ଗୁଡ଼ିଆତି ସେହୁ। ହାତକୁ ଲଗାଇଥିଲା ତାହାକୁ ସର୍ବ ଥିଲା। ବିଷ ଜଳାରେ ଦେହ ଜଳେ, ଚଉରେ ପ୍ରାଣ ତଳେ। ଦୁନିଆ ନ ପାଇଲ ସେହି ଗ୍ରାମରେ ପହଞ୍ଚିଲା ଯାଇ। ଲୋକେ ଯେ ରୁଣ୍ଡ ହୋଇଛନ୍ତି ପୂଜନ୍ତି ଦେବ ଉମାପତି। ତାହାକୁ ବୋଇଲେ ହେଲି ଗୁଣିଆ ବୁଝାଇ କହିଲା, ମୋ ପେଟ ଖତ ହେଲା, ଖୋଜି ଗୁଣିଆ ନ ପାଇଲି, ଏଠାରେ ଆସି ମିଳିଲି। ତୁମ୍ଭେ ଯେ କରୁଅଛ କିସ, ସର୍ବେ ବୋଇଲେ ତୁମ୍ଭେ ବସ। ପଞ୍ଚାନନକୁ କର ଧ୍ୟାନ, ବିଷ କରିବେ ବହନ। ଗୁଣିଆ ବିଶ୍ୱାସରେ ବସେ, ବସିଲା ମେଳାର ପାର୍ଶ୍ୱରେ। ଶୁଣି ଗୁଣିଆ ବିଶ୍ୱାସରେ ବସିଲା ମେଳାର ପାର୍ଶ୍ୱରେ। ସାଷ୍ଟାଙ୍ଗେ କରିବା ବୋଇଲା ନମ ଶିବାୟ ମୁଖେ ଭାସି, ସେଠାରେ ମେଳା ଶୁଣେ ବସି। ମେଳା ଯେ ହୋଇଲା ସମ୍ପୂର୍ଣ୍ଣ ଆନନ୍ଦେ ହୋଇ ସର୍ବଜନ ପ୍ରସାଦ ବାଣ୍ଟିଣ ଖାଇଲେ, ଭକ୍ତିରେ ଧଣ୍ଡାକୁ ପାଇଲେ। ଗୁଡ଼ିଆ ବସିଥିଲା ତହିଁ, ତାଙ୍କୁ ଆଉ ବିଷ ନାହିଁ। ସଭା ଜନକ ମୁଖ ଚାହିଁ ହରସେ ବଚନ ଭାସଇ, ମଙ୍ଗୁ ବିଷ ହେଲା ନାଶ ମତେ ରଖିଲେ ଉମା ଉମାଇଶ। ଶୁଣି ସମସ୍ତେ ଆନନ୍ଦରେ ବୋଇଲେ, ଧନ୍ୟ ପଞ୍ଚାନନ, ଧନ୍ୟ ସେ ଆଖଣ୍ଡଳମଣି ମହାମହିମା ଶୂଳପାଣି କଳିର ପ୍ରତ୍ୟେକ ଠାକୁର ଡାକିଲେ ଦିଅନ୍ତି ଉତ୍ତର। ଏମନ୍ତେ ମେଳାୟ କରି ଶେଷ ଗଲେ ଯେ ଯାହାର ବାସ। ବଧିର ଅନ୍ଧ ଯେତେ ଥିଲେ ମୁନିଙ୍କ ନାମେ ମୁକ୍ତ ହେଲେ। ଛୋଟା ଯେ ପାଇଲା ଚରଣ, ନିର୍ଧନ ଲଭିଲା ଯେ ଧନ, ରୋଗୀ ରୋଗରୁ ମୁକ୍ତ ହେଲା, ପୁତ୍ରୀ ସୁପୁତ୍ର ଲଭିଲା। ସର୍ପର ବିଷ ହେଲା ମେନ, ମୁକ ଯେ କହିଲା ବଚନ, ସୁଜନେ ନ ଧରିବ ଦୋଷ ଯାହା କହିଲେ ଉମାଇଶ। ରୂପ ଧରି ପୁଣି କହିଲେ ମୋତେ ବଚନ, ମେଳା କର ତୁ ରଚନ, ଖଣ୍ଡିବ ପ୍ରାଣୀଙ୍କ ଆରତ, ମୋ ନାମ ହେବ ଲୋକ ଖ୍ୟାତ।
ଏକ ବାର ହରି ବୋଲ।
ଯେ ପରିହାସ କରେ ଆକୁ, ତାର ନାଶକୁ, ପରିହାସ କରେ ଆକୁ, ତାର ନାଶକୁ, ନାନାଦି ରୋଗ ହିଁ ଘଟିବ, ବହୁତ ବିପତ୍ତି ପଡ଼ିବ, ଭୂତ ପ୍ରେତାଦି ଯୋଗୀ ରହିବେ ତାହାର ଗୃହ, ତାହାର ନାହିଁ ଗତି ମୁକ୍ତି, ଶେଷ ନରକେ ପରେ ଗତି। ଶିବଲିଙ୍ଗରେ ଦେବ ଅଟଇ ପ୍ରମାଣ କଥା, ଦେଖ ସାକ୍ଷୀ ପଞ୍ଚମଥା। ତାହାଙ୍କ ପୂଜାର ନିମିତ୍ତ 5 ଗୋଟି ପଇସା ମାତ୍ର, ତାହାଙ୍କ ପୂଜାର ନିମିତ୍ତ 5 ଗୋଟି ପଇସା ମାତ୍ର। ଶର୍କରା, ପକ୍ୱ, ରମ୍ଭା ଘୃତ, କ୍ଷୀର, ଗଞ୍ଜେଇ ଏ ସମସ୍ତ ପ୍ରତ୍ୟେକ ଏକ ପଇସାର କିଣି ନ ରଖିବ ସତ୍ୱର। ପ୍ରତିବେଶୀଙ୍କ ଠାରୁ ପୁଣି ଅକ୍ଷୁଣ୍ଣ ଗୁଆ ମାଗି ଆଣି ତ୍ରିଶାଖା ବେଲପତ୍ର ପୁଣ ପାଞ୍ଚଟି ରଖିବ ତଳିନ। ଦିବାସ କି ଅବା ରାତ୍ରରେ ପୂଜିବ ପାଞ୍ଚ ଘଡ଼ି ଠାରେ, ଗୃହ ବାହାର ନାହିଁ ଭିନ୍ନ କି ଅବା ଶ୍ମଶାନ ବନ। ସୁବେଦୀ ବ୍ରାହ୍ମଣ ରତାଇ ପୂଜା କରିବ ଉମା ସ୍ଥାୟୀ। ସ୍ଥାନକୁ ମାର୍ଜନା କରିବ, ଉତ୍ତମ ଆସନ ସ୍ଥାପିବ, ଦୁବାକ୍ଷ ରଖିବ ତାପରେ, ଗଣେଶ ରହିବେ ବାମରେ, ଗନ୍ଧ ଚନ୍ଦନ ପୁଷ୍ପ ଦେଇ ଭକ୍ତିରେ ପୂଜ ଉମା ସାଇଁ। ତ୍ରିଶାଖା ବେଲପତ୍ରେ ମାନ ଯତ୍ନେ କରାଇ ଆବହନ, ଧୂପ ଦୀପାଦି ଆବହନ ପରେ ରଖିବ ମୁକ୍ତ ଦାନ। ଶର୍କରା ଭକ୍ତିରେ ସାଷ୍ଟାଙ୍ଗେ ନମିଣ, ପଶିବ ମୟର ଶରଣ। ପୂଜାର ଶେଷ ପ୍ରସାଦକୁ ବାଣ୍ଟିଣ ଦେବ ସମସ୍ତଙ୍କୁ, ଥଣ୍ଡାକୁ ବିଶ୍ୱାସ ପାଇବ, ଶ୍ରୀମୁଖ ଜଳେ ପକାଇବ। ଏହା ଯେ ବିଶ୍ୱାସ କରଇ, ସକଳ ଦୁଃଖ ନାଶ ଯାଇ।
ଶ୍ରଦ୍ଧାରେ ପଡ଼ିବେ ଚୂଡ଼ାରେ,
ସେ ଚକ୍ଷୁ ଫଳ ପାଏ। ବାନ୍ଧି ପଡୁଛି ଯେତେ ନାରୀ, ଏହା ଶୁଣିଲେ ତରି। ଧୈର୍ଯ୍ୟ ହେବେ ଧନେଶ୍ୱର, ଅପୁତି ଲଭିବେ ତୁମର। ଗ୍ରହ ଦୁର୍ଦଶା ହେବ କ୍ଷୟ, ସର୍ବଦା ହେବ ଶତ୍ରୁ ଜୟ, ଅନ୍ଧ ବଧିର ଲୋକ ଜୟ, ଦେଖିବେ ଶୁଣିବେ ନିଶ୍ଚୟ। ନୃପତି ଦ୍ୱାରେ ହେବ ଯଶ, ସଂସାରେ ଲଭିବ ପୁରୁଷ, ଅପମୃତ୍ୟୁରୁ ପାର ହେବ, ବହୁତ ଆୟୁଷ ବଢ଼ିବ, ଅନ୍ନ ବସ୍ତ୍ରରେ ହେବ ସୁଖୀ, ଯମଦଣ୍ଡକୁ କିବା ଦେଖି। ଦୟା କରିବେ
ପଞ୍ଚମୁଖ,
ଅନ୍ତେ ଲଭିବ ସ୍ୱର୍ଗ ସୁଖ। ଭକ୍ତଙ୍କ ଦୁଃଖ ନାଶ ଯାଇ, ଏ ମହାମେଳା ପ୍ରଚାରଇ, ଶେଷର ଆଜ୍ଞା ଦେଇ ହର ହୋଇଲେ ସେଠାରୁ ଅନ୍ତର। ପ୍ରଭୁଙ୍କ ଚରଣକୁ ଧ୍ୟାଇ ଦୀନ ଦେବଦାସ କହଇ, ଏ ଗୀତ ହେଲା ସମାପନ। ଆନନ୍ଦେ ଭଜ ପଞ୍ଚାନନ। ଏ ଗୀତ ହେଲା